ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ତ ସରିଗଲାଣି, ତେଣୁ କରିକି କହିବି ସମସ୍ତେ ଭଲରେ ଥାଆନ୍ତୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ମହାପ୍ରଭୁଙ୍କ କୃପାରୁ। ଆଉ ସକାଳୁ ସକାଳୁ ମୋତେ ଟାଇମ୍ ହେଲାନି, ମୁଁ ବି ମାନେ କିଛି ବି କଲିନି ଆଉ ତରତର ହେଇକି ପଳେଇଲି। ମୁଁ ଟିକେ ଗୋଟେ କାମ ଥିଲା, ମାନେ ଗୋଟେ ଛୋଟ ଗୋଟେ ସୁଟିଂ ଥିଲା ତ ୟୁଟ୍ୟୁବ୍ ପାଇଁ ଜଷ୍ଟ ମୁଁ ପଳେଇଲି। ଆଉ ଆସିଲା ବେଳକୁ ଏବେ 3ଟା ବାଜିବ, ଆମେ ଖାଇନୁ, ଶ୍ରୀକାନ୍ତ ବି ଖାଇନାହାନ୍ତି। ଆଉ ତାପରେ ମୁଁ କହିଲି ନାଇଁ, ମୁଁ ପଳେଇବି, କାହିଁକିନା ଆଜି ଖାଇବିନି, ଘରେ ଖାଇବା କରିଦେଇକି ସକାଳୁ ସକାଳୁ। ଆଉ ତେଣୁ କରିକି ଗଲି ଭାରି, ଆସିବା ଟିକେ ଲେଟ୍ ହେଇଗଲା, 3ଟା ବାଜିଲାଣି। ଆଉ ଯାଉଛି ଟିକେ ଖାଇବା ପିଇବା ବ୍ୟବସ୍ଥା କ'ଣ କରିବି। ଆଉ ସେଇଠି ବହୁତ ମାନେ ଭଲ ବି ଥିଲା ଜାଗା, ବାକି ବର୍ଷା ବି ସେଇଠି ହେଲା। ଆଉ ଦେଖିଲା ବେଳକୁ ଏପଟେ ବି ବର୍ଷା ଉଠେଇଛି। ଆଉ କ'ଣ କହିବି ମୁଁ? ଦେଖନ୍ତୁ, ମୁଁ ସତ ସତକା ଯାଇଥିଲି ସୁଟିଂ ଯାଇଥିଲି ଏଇଠି। ତାପରେ ଶ୍ରୀକାନ୍ତ କହିଲେ କି ଆଉ ଏ ଡ୍ରେସ୍ଟା ବି ଚେଞ୍ଜ କରନି, ଆଉ ତୁମର ଗୋଟେ ଗୀତ ଅଛି ଦୁର୍ଗା ମାଆଙ୍କର, ତୁମେ ସେଟା ବି କରିଦିଅ। ମୁଁ କହିଲି ହଉ, ଠିକ୍ ଅଛି। ତ ଦୁର୍ଗା ମାଆଙ୍କର ଗୋଟେ ଗୀତ ଥିଲା, ସେଇଟା ବି ମୁଁ ସୁଟିଂ କଲି। ତା'ର ଗୋଟେ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କୁ ଦେବି, ଆଉ ସେଇଟା ବି ଦେଇପାରିଲିନି ମୁଁ। ଏତିକି ଟିକେ ଜଷ୍ଟ, ମାନେ ଜଷ୍ଟ ଟିକେ ଏତିକି ତ ମୁଁ ଯେମିତି ହେଲେ ବି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି।
ସିଂହବାହିନୀ ତ୍ରିଶୂଳଧାରିଣୀ ମହିଷାମର୍ଦିନୀ ମା, ବିଶ୍ୱମୋହିନୀ ଧପରଧାରିଣୀ ଦୁର୍ଗତି ନାଶିନୀ ମା।
ଖାଇନୁ, ବି ଭୋକ ବି ଲାଗିଲାଣି, କାହିଁକିନା ଜାଣିଛନ୍ତି ଟିକେ ବି ଯେଉଁ ସୁଟିଂ ହଉ ବି ଖାଇବା ପିଇବାର ବହୁତ ମାନେ ପ୍ରୋବ୍ଲେମ୍ ଥାଏ ସେଇଠି। ଆଉ ଖାଇବା ପିଇବାର ଠିକ୍ ଠିକଣା ନାହିଁ। ବର୍ଷା ବି ଏପଟେ ଉଠିଛି, ଅନ୍ଧାର ହେଇଛି। ମୁଁ ଲାଇଟ୍ ଦେଇକି କରିଛି, ଶ୍ରୀକାନ୍ତର କାମ କରୁଛନ୍ତି। ଆଉ କ'ଣ କହିବି ମୁଁ? ଲାଇଟ୍ ଅଫ୍ କରିବି, ଦେଖିବେ। ହେଇ ଦେଖନ୍ତୁ, ମୁଁ ବାହାରେ ବି ଏମିତି ଠିଆ ହେଇଛି ଝରକା ପାଖରେ। ବର୍ଷା କେତେ ଜୋରସେ ଆସିଲାଣି। ଆଉ ମୋର ଆଉ ଯାଇଥିଲି, ଯାଉଛି ଚେଞ୍ଜ ଚାଞ୍ଜ କରିବି। ସବୁ ଛିଞ୍ଚ ହେଇକି ପଡ଼ିଛି, ଆପଣମାନେ ଦେଖିବେ କେମିତି ପଡ଼ିଛି ଛିଞ୍ଚ ଧରିକି ଦେଖିବେ। ଦେଖନ୍ତୁ, ଦେଖାଉଛି, ଛିଞ୍ଚତ୍ର ହେଇକି ପଡ଼ି ଯାଇଥିଲି ମୁଁ, ଛିଞ୍ଚତ୍ର ହେଇକି। ଆଉ ଦେଖନ୍ତୁ, 3ଟା ବାଜିଲାଣି, ଖାଇନୁ, ଖାଇବୁ, ଭୋକ ଲାଗିଲାଣି। ତ ମୁଁ କହିଲି ନିହାତି କଥା ହେଇଯାଏ, ଆପଣ କହିବେ କ'ଣ ହେଲା ଆଉ ଆଜି କାହିଁ ସକାଳୁ ସକାଳୁ ସସ୍ମିତା କିଛି ମାନେ କହିନାହାନ୍ତି ଆମକୁ। ତ ମୁଁ ପଳେଇ ବି ଯାଇଥିଲି ଅଲରେଡ଼ି। ଆଗକୁ ନିହାତି ଯାହା ବି ଭିଡ଼ିଓ ହେବ, ଏବେ ଦଶହରା ଆସୁଛି, ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯାହା ବି ହଉ ଅଳ୍ପ ବହୁତ। ଆଜି ବି ମୁଁ କରିପାରିଲିନି, ସରି। ଆଉ ସୁଟିଂଟା। ଆଉ ଯାଉଛି କ'ଣ କରିବି, ଆକୁ ଫଟାଫଟ ଡ୍ରେସ୍ଟା ଚେଞ୍ଜ କରିଦେବି ଆଉ ଖାଇବାଟାକୁ ରେଡ଼ି କରିକି ଆମେ ଖାଇଦେବୁ। ଭୋକ ଲାଗିଲାଣି ଜୋରସେ, ଆଉ ହେଇପାରିବନି କିଛି। ତ ରହୁଛି, ମୁଁ ଆସିବି ଆପଣମାନଙ୍କ ପାଇଁ। ଶ୍ରୀକାନ୍ତକୁ ଦେଖିବି, ଅନ୍ଧାର ତ ବଇଛନ୍ତି, ଭୋକ ଲାଗିଲା। ରନ୍ଧା ରେଡ଼ି, ରନ୍ଧା ଏଇଠି। ଭୋକ ଲାଗିଲାଣି ନା?
ନା।
ଲାଗିନି?
କଦଳୀ ଖାଇ, ଦୁଇଟା କଦଳୀ।
କହିଲେ ଦୁଇଟା ବଡ଼ ବଡ଼ କଦଳୀ ଖାଇଦେଇଛି, ଆଉ ଭୋକ ଲାଗୁନି। ସେ କଦଳୀ ଖାଇଦେଇଛି, ମୁଁ ବି ବିସ୍କୁଟ୍ ଖାଇଥିଲି, ଆଉ କିଛି ବି ଖାଇନି। ତ ଥାଉ, ଠିକ୍ ଅଛି, ମୁଁ କଥା ପରେ ବି। ମୁଁ ଆଗେ ଆଗେ ସବୁ ଡ୍ରେସ୍ ଚେଞ୍ଜ କରିଦିଏ। ଯାଉଛି। ଆମେ ଖାଉଛୁ ଭାତ, ଡାଲି। ଡାଲିଟା ଟିକେ ଦୂର ପଡ଼ିଛି। କାକୁଡ଼ି, ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଚକଟା, ବାଦାମ, ପୋଟଳ ଚିପ୍ସ ଆଉ ବାଦାମ ଛଣା। ଏଇଠି ଏଇଠି ଷ୍ଟାଣ୍ଡ କରି ଖାଇବ। 4ଟା ବାଜିବ, ଆମେ ଖାଉ। କ'ଣ କହୁଛୁ? ରୁହ ଟିକେ ଆଉ।
ବଞ୍ଚିବା ପୁରା ଖାଇବା କଥା ଆଉ ବଞ୍ଚିବା ପାଇଁ। ଆଉ ସନ୍ଧ୍ୟାବତୀ ଦେଇକି ମୁଁ ଠାକୁରଙ୍କ ପାଇଁ ସବୁ ଘିଅ ସବୁ ଭର୍ତ୍ତି କରୁଛି। ଘିଅ ତ ମୁଁ ରଖେ, ଆପଣ ଜାଣିଛନ୍ତି, 1500 ଟଙ୍କାର ଖାଲି ଘିଅ କାସ କରି ରଖେ ସବୁ। ତ ଘିଅ ଏଠି ରଖିକି ପ୍ୟାକିଂ କରୁଛି, ଡବା ରଖିଦେଇଛି। ଡବା ରଖିଦେଇକି କାମ ସାରିଦେବି। ଶ୍ରୀକାନ୍ତ ଯାଇଛନ୍ତି ଗ୍ୟାସ୍ ଭରିବା ପାଇଁ, ଆସିଲେ କ'ଣ ହେବ ଆଉ ଦେଖିବା, ରୋଷେଇ କରିବାକୁ ପଡ଼ିବ ଆଜି। ମୁଁ ଟିକେ ରଖିଦି, ମୋ ଘିଅରା ଢାଳିଗଲା ଏଠି ଭାଇ, ଢାଳିଗଲା ଘିଅଟା ସବୁ। ମୁଁ ରଖିକି ଏଇଠି ପୁରା ଆଜି ପୁରା ଚିଡ଼ଚିଡ଼ା ହେଇଗଲାଣି ପୁରା, ଯାହା କୁହ ପୁରା ରାଗିକି ପୁରା ଏଥର ଚିଡ଼ଚିଡ଼ା ଲାଗିଲା ମୋତେ ଏତେ। ତାପରେ ମାନେ ହେଲା ଗରମ ହେଉଛି ନା କ'ଣ ହେଉଛି, ଖାଲି ଗୁଳୁଗୁଳି ହେଉଛି ହେଲା, ଟିକେ ଗୁଳୁଗୁଳି ହେଉଛି। ଇଆଡ଼େ ଖାଇବା ପାଇଁ ଇଆଡ଼େ ବ୍ୟବସ୍ଥାଟା କରୁଛି ହେଲା। ମୋ ଗାମୁଛାଟା ଏମିତି ପଡ଼ିଥାଉ। ଟିକେ ସୋୟା ବଡ଼ି ଭାଜିବି, ସୋୟା ବଡ଼ି ଭାଜିକି ଖାଇବି ଟେଷ୍ଟ କରିକି। ମୋତେ ବି ଇଚ୍ଛା ବି ହେଉନି। ଓଉ ଟିକେ ଥିଲା, କରିଥିଲେ ହେଇଥାନ୍ତା, କିଏ କରୁଛି ଆଉ ମୋତେ ମନ ନାହିଁ। ଏ ଯେଉଁ ଫୁଟେ, ମୋତେ ବି ବିରକ୍ତ ଲାଗେ ଫୁଟିବା ପାଇଁ, ବହୁତ ମାତ୍ରାରେ ଫୁଟେ। କାର୍ତ୍ତିକ ମାସ ଆସିଲେ ସବୁ ଧୁଆ ମଜା ହବ ସବୁ। ତିନି ଚାରିଟା ପିଆଜ ଗୋଟେ କାଟି ଦେଇଛି, ଆହୁରି ଦେଖାଯାଉ। ଟମାଟୋ କିଲୋ ଆମର ପଡ଼େ 90, ସେପଟେ କେତେ ରେଟ୍ କେମିତି କେଜାଣି? ଏପଟେ 90 ଟଙ୍କା, ଟମାଟର କିଲୋ 90 ଟଙ୍କା। ଯେତେବେଳେ ଯେଉଁଟା ଇଚ୍ଛା ହେଉଛି ଖାଇବା କଥା। ତାପରେ କ'ଣ ମଟନ୍ ଚିକେନ୍ ଇଚ୍ଛା ହେଲେ ଖାଇବେ ନା କ'ଣ ସାଙ୍ଗେ? ମୁଁ ତ ଆଇଁଷ ଖାଇନି, ଆପଣ ଜାଣିଛନ୍ତି। କେତେ ଥର କହିଲେ କହିଲେ, କେତେ ଥର କହି ହେଉଛି ଆଇଁଷ ଖାଇନି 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 ଖାଇନି। କ'ଣ କରିବା? ଇଏ କ'ଣ ବଳି ପୁରା। ମିଲ୍ ମେକରଟା ସୋୟା ବଡ଼ି ଆକ୍ଚୁଆଲି ସରିଯାଇଥିଲା। ମୁଁ ତାକୁ କହିଲି ଆଉ ତୁ ସେ ଦୋକାନରୁ ନେଇ ଆସିବ। ସେ ଆଣିଲେ ଯେ ଦୋକାନ ବାଲା ଟିକେ ନରମ ଟିକେ ଦେଇଦେଲା। ଆଉ ଅଲଗା ପ୍ୟାକେଟଟା ସରିଯାଇଥିଲା ତ ଖୋଲା ଖୋଲା ଏତେ ଟେଷ୍ଟ ଲାଗେନି, ଖରାପ ପଡ଼େ ଖୋଲା ଖୋଲା ଖରାପ ପଡ଼େ ବା। ଏଠିକି ଆଣିଛନ୍ତି, ଏଇଠି ରଖିଛି। ଏଇଟା ଭଜା ହେବ। ମୁଁ ତ ଯାହା ହେଉଛି ଟିକେ ପଖାଳ କରି ଖାଇବି ଶାନ୍ତି, ସେ ଥଣ୍ଡା ହେଉଛି ଆଉ ଗରମ ଲାଗୁଛି। ଆଉ କେମିତି ସବୁ ଦଶହରା ଏନ୍ଜୟ କରିବେ ଆଉ ସମସ୍ତେ ବୁଲାବୁଲି କରିବେ? ମୁଁ ତ ଆକ୍ଚୁଆଲି ଏଇଠି ରୁହେ ସତ, କିନ୍ତୁ ବୁଲାବୁଲି କରେନି, କାହିଁକିନା ଆପଣମାନେ ଜାଣିଛନ୍ତି କଟକରେ ସୋରିଷ ବୁଣିବାକୁ ବି ଜାଗା ନଥାଏ। ଯଦି ଚାଲିକି ଯିବେ ଆପଣମାନେ ଯାଇପାରିବେ ନା ସାଇକେଲରେ ଯାଇପାରିବେ ନା ବାଇକ୍ରେ, ଆଉ ଫୋର୍ ହ୍ୱିଲର୍ ତ ଚାନ୍ସ ହିଁ ନାହିଁ ଯିବା ପାଇଁ। ତେଣୁକରି ବୁଲିବାଟା ହିଁ ସବୁଠାରୁ ଭଲ। କ'ଣ ବୁଲାବୁଲି କରିବ ଏଥିରୁ ଏମିତି। ଆଉ ସନ୍ଧ୍ୟା ଟିକେ ଚାଉମିନ ଫାଉମିନ କିଛି କରିନି ସନ୍ଧ୍ୟାବେଳେ ଆଜି ଜଳଖିଆ ଟିକେ ଲେଟ୍ ହେଇଯାଉଛି ସେଥିପାଇଁ। ବିଶ୍ୱାସ କରିବେନି, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। କହୁଛି ରୁହନ୍ତୁ, କହୁଛି। ଦହି ପଖାଳ ଖାଲି ଜ୍ୱର ହେଇଯିବ ନା ରାତିରେ, ଭାରି ଇଚ୍ଛା ହୁଏ ଦହି ପଖାଳ ଖାଇବି। ଝିଟିପିଟି ଝିଟିପିଟି କେବେ ମାନେ କୌଣସି ଜିନିଷ ନେବାର ଜାଣିଛନ୍ତି? ମୁଁ ଜାଣିନି କିନ୍ତୁ ଝିଟିପିଟି ହେଲା ପାଟିରେ ଧରି କହୁଛି। ଝିଟିପିଟି ଆମର କ'ଣ କଲା କାଲି 250 ପୋଟଳ ଏଠି ଥୁଆ ହେଇଥିଲା, 250 ପୋଟଳ ନେଇଯାଇଛି। ଝିଟିପିଟି କ'ଣ ନେବ?
ମାନେ ପସିବୁଲ୍ ନୁହଁ। ମୋତେ ତ କାହିଁ ଲାଗୁନି ଝିଟିପିଟି ଇଏ ନେଇଗଲା, ଆମର ଠାକୁରଙ୍କର ସଳିତା ନେଇଯାଉଛି ଝିଟିପିଟି। ଯଦି ଝିଟିପିଟି କିଛି ନିଏ ତ ମୋତେ ଟିକେ ପ୍ଲିଜ୍ କହିବେ ଝିଟିପିଟି ନିଏ କି ନାହିଁ, କାହିଁକିନା ମୁଁ କନଫ୍ୟୁଜ୍ ଅଛି। ମୁଁ ଜାଣିଛି ଆପଣମାନେ କହିବେନି, ଆଉ ଟିକେ କହିବେ। ଆଉ ନିବେଦିତା, କାଲି ତମ ଭିଡ଼ିଓ ପଡ଼ିଥିଲା, ତମେ ଦେଖିଥିଲ ଆଉ ମୁଁ ଜାଣିଛି, ଆଉ ଆଜି ଆଉ ଦେଖିଲନି। ଆଉ ନିବେଦିତା, କେମିତି ଅଛ? ରଶ୍ମିତା ମ୍ୟାଡ଼ାମ୍ କେମିତି ଅଛନ୍ତି? ଆଉ ଆମର ନିଶା ମା, କୃଷ୍ଣା ଦିଦି କେମିତି ଅଛନ୍ତି? ଆଉ ମିନି ଦେବୀରା କେମିତି ଅଛନ୍ତି? ସମସ୍ତେ ଭଲ ଥିବେ। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ ଜାଣିଛି। ଆଉ ମୋ ଯାହା ହଉ ଏଇ ଇଏରେ ତ ଦେଖି ଦେଉଛନ୍ତି। ଯାହା ହଉ, ମୋତେ ତ ଦେଖି ସମସ୍ତେ ଦେଖୁଛନ୍ତି, ମୁଁ ତ ଦେଖି ଇଏ କରିପାରୁନି। ଆଉ ଦଶହରା ଭିଡ଼ରେ ଟିକେ ଦେଖିକି ଯିବେ ସମସ୍ତଙ୍କୁ, ପିଲା ଛୁଆକୁ ନେଇକି। ଭାଇମାନେ, ମା' ମାନେ ଯଦି ଛୁଆମାନଙ୍କୁ ନେଇ ଯାଉଛନ୍ତି, ଟିକେ ବାଗେଇକି ନେଇକି ଯିବେ। ଆଉ ବୁଲାବୁଲି ତ ଭଲ ଖୁସିରେ ଯଦି ପାରିବେ, ଭିଡ଼ ବେଶୀ ବେଶୀ, ସୁନା ଗହଣା ବେଶୀ ପିନ୍ଧିକି ଯିବେନି, କାହିଁକିନା ଜଷ୍ଟ ଏମିତି ସିମ୍ପଲ୍, ମାନେ ଏମିତି କ'ଣ କହିବି ମୁଁ, ମାନେ ଦଶହରା ପୂଜାରେ ମାନେ କ'ଣ କହିବି, ଆମର ଇଏ ହେଇଗଲା, ଖସିଗଲା। ଦଶହରା ପୂଜା ବୁଲିବା ପାଇଁ ଜଣେ ଖୁସି ଲାଗେ, ଦୂର ଦୂର ଜାଗାରେ ଖୁସି ଲାଗେ ହେଲା। ମୋତେ ଭୋକ ଲାଗେ 100 ଶହେ। ଏଇଟା କାମ କରିସାରେ, ତାପରେ ମୁଁ ସବୁ କାମ ସାରିଲେ ଆପଣଙ୍କ ସାଙ୍ଗେ କଥା ହେବି। ସବୁ ରେଡ଼ି ହେଇଗଲା ଖାଇବା। ଏଠି ଦେଖନ୍ତୁ, ଭାତରେ ପାଣି ପୁରେଇ ଦେଇଛି ଅଲରେଡ଼ି ତାଙ୍କର ବି। ଆଉ ଏଠି ବଡ଼ି ଭଜା ଆଉ କାକୁଡ଼ି, ବାଦାମ ଆଉ କଞ୍ଚା ଲଙ୍କା ଏସବୁ ଖାଇବା ପାଇଁ। ଆଉ ସାର୍ଙ୍କର ଆସନଟା ବାକି ଅଛି ଏଠି। ରାତିରେ ପଖାଳ ଖାଇବା। ମଶା ଧୂପ ବାହାର ଲଗାଅ। ଖାଇକି ରାତିରେ ପାଣି ହାତ ହେଲା ମାନେ ମୋତେ ଥଣ୍ଡା ହେଇଯାଉଛି। ରାତିରେ ଆଉ କିଛି ସୁଟ୍ କରେ ମୋତେ। ରାତି ହେଲା ମାନେ ମୋତେ ଥଣ୍ଡା ହେଇଯାଉଛି। ହଁ ବା, ଆଜି ସେ ସୁଟିଂ ପାଇଁ ବୋଲିଟା ନାକ ଲଗେଇଲି। ନାକ ଥଣ୍ଡା ହେଲା ମାନେ ମୋତେ ନାକ ପୋଛିବାଟା ବହୁତ କଷ୍ଟ। ହଉ, ଯାଆନ୍ତୁ ଆପଣମାନେ ଶୋଇବେ। ମୁଁ ତ ଖାଇବା ପିଇବା ସବୁ ସରିଗଲାଣି। ମୁଁ ତ କାମ ସାରି ରାତି 12ଟା ହେଲାଣି ବସିକି ସେଇ 12ଟା ହେଲାଣି। ନାକ ଖାଲି ସଲା ସଲା ହେଉଛି ମୋର ଥଣ୍ଡାରୁ। ଥଣ୍ଡା ହେଲେ ମାନେ ହେଇଯିବ। ଯାଆନ୍ତୁ କହିଲି ଇଏ କରିବି। ଆଉ ଦିନ ସାରା ସିଆଡ଼େ ବ୍ୟସ୍ତରେ ଗଲି, ରହିଲି ଘରେ ବି। ସେ ଯେଉଁ ଆମର ନିଜର ବି ସୁଟିଂ ଥିଲା। ମୋର ନିଜ ବି ଚୁଟି ଗୁଡ଼ାକ ଟିକେ ପାଚିଗଲାଣି ନା, ସେଥିପାଇଁ କୁଣ୍ଡେଇ ହେଉଛି, ରୁପି ବି ହେଇଯାଇଛି ବହୁତ। ମେହେନ୍ଦି କରିବି ବୋଲି କରିନି, ଦେଖିବା କେତେବେଳେ କରିବା। ଆଉ ତ କାଲି ଦିନ ସାରା ବି ସେପଟେ ରହିଲି, ଆସିଲି ଏ ଯେଉଁ ଇଏରେ ଥକାରେ ଏସବୁ କାମ କଲାବେଳକୁ ବି ଥକା ଲାଗିବନି, ଯାହେଲେ ବି ଥକା ଲାଗିବ। ଆହୁରି କୁଣ୍ଡରେ କୁଣ୍ଡେ କପଡ଼ା ପୁରେଇଛି, ତାକୁ ଧୋଇବି। ଦେଖିବି, ଦେଖୁଛି, ଦେଖି ଭାବୁଥିଲି ରାତିରେ ଧୋଇବା ପାଇଁ, ଧୋଇଲିନି। ବେଡ଼ସିଟ୍, ଲୁଗା ଫୁଗା ସବୁ ଭିଜେଇଛି, ସବୁ ଧୋଇବି ସକାଳକୁ। ହେଲା, ଥଣ୍ଡା ମୋତେ ହେଇଯାଉଛି। ଭାବୁଥିଲି ଏବେ ଧୋଇଦେବା ପାଇଁ, କହିଲି ନା ଥାଉ, ଧୋଇବିନି, ରାତି 12ଟା ହେଲାଣି, ଧୋଇବିନି। ମୁଁ ଏମିତି କରେ, ସବୁ କାମ ଫାମ ସାରିକି କଲାବେଳକୁ ମୋତେ ଟାଇମ୍ ହେଇଯାଏ। ହଉ, ରାତିରେ ଥଣ୍ଡା ଭାତ ହେବି ମାନେ ମୋର ଥଣ୍ଡା ଧରିଦେବ। ଆଉ ହଉ କହିଲି, ଆଉ କ'ଣ କହିବି?
ଡ୍ରେସଟା ଚେଞ୍ଜ କରିବି, ଥଣ୍ଡା ହେଉଛି ନା, ଟିକେ ଥଣ୍ଡା ଗରମ ହେଇଛି, ଗରମ ବି ଲାଗୁଛି। ଠିକ୍ ଅଛି, ଆପଣମାନେ ଏମିତି ସମସ୍ତେ ଭଲରେ ଥାଆନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇ ଦିଅନ୍ତୁ। ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ରାତି ଶୁଭରାତ୍ରି ହଉ। ଆଉ ସମସ୍ତେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖିଥାନ୍ତୁ, ଟିକେ ଭଲ ପାଇ ଦେଉଥାନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନ ଇଚ୍ଛା ହେଲେ ବି ଆପଣମାନେ ସେମିତି ଖୁସିରେ ଦେଖୁଥାନ୍ତୁ। ଟିକେ ସବସ୍କ୍ରାଇବ୍ କରିଦେଇକି ଲାଇକ୍ କରିଦେଲେ ଟିକେ ଭଲ ଲାଗିବ। ଯଦି ଦେଖୁଛନ୍ତି ସେମିତି ଦେଖୁଥାନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ କାଲି ଆଣିବି ଗୋଟିଏ ଛୋଟିଆ ବ୍ଲଗ୍ ଭିଡ଼ିଓ। ରାତି ସମସ୍ତଙ୍କ ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ଯାଉଛି, ଜୟ ଜଗନ୍ନାଥ, good night, love you all.